ହାଏ।
ହାଇ, ହ୍ୟାଲୋ, ନମସ୍କାର। ହାଏ।
ପିହୁ।
ମୁଁ ପିହୁ ଯାଇଛି।
ଖାଇବାକୁ କ'ଣ ହେଇଛି?
ପିହୁ ଶାଗ ଭଜା।
ଶାଗ ଆଉ କ'ଣ?
ପୋଟଳ ଆଳୁ ଝୋଳ।
ପୋଟଳ ଆଉ କ'ଣ?
ପୋଟଳ ଆଳୁ ଝୋଳ, ଆମ୍ବ ଖଟା, ଟମାଟୋ ଖଟା।
ଆଉ କ'ଣ?
ଆଉ କିଛି ନାହିଁ।
ଖାଇବା କେତେବେଳେ?
ଖାଇବା ଆଉ।
ଓଡ଼ି।
ଏମିତି କ'ଣ?
ଗୀତ ମୋତେ ସବୁ ଗୀତ ଆସିଛି।
ଆଗରୁ ଭିକାରୀ ବାବୁ ଥିଲା ଆଉ ନା?
ନାଇଁ, ଏତେ ଆମେ ହେଇପାରିବାନି, କିନ୍ତୁ ଆସିଛି, କିନ୍ତୁ ଫାଳେ ଅଧେ।
ଗୀତଟା ତମକୁ ମାନିବାକୁ ପଡ଼ିବ।
ଫାଳେ ଅଧେ, ଟିକିଏ ନାକୁ।
ବିଲକୁଲ ଆସେନି।
ମୁଁ ଆକ୍ସିଡେଣ୍ଟ ହେଇକି ପଡ଼ିବା ଦିନଠୁ ସବୁ ସବୁ ଗଲାଣି, 2 ମାସ ହେଲାଣି।
ତମ କଣ ଆକ୍ସିଡେଣ୍ଟ ହେଲା? କେମିତି ହେଲା?
ଆକ୍ସିଡେଣ୍ଟ ବାଡ଼େଇ ଦେଲା ଆଣିକି, ଆଉ ଆକ୍ସିଡେଣ୍ଟ କ'ଣ?
ହେଲା।
ପିଟି ଦେଲା ଆଣିକି ଗୋଡ଼ରେ, ଆଉ ଗୋଡ଼ଟା ଭାଙ୍ଗିଗଲା ଆଉ।
ତମର କିଛି ଦୋଷ ନାହିଁ?
ଆମର ଦୋଷ କ'ଣ ଅଛି?
ଆଉ?
ନିଜେ ଥିଲୁ, କହିଲୁ କ'ଣ ଦୋଷ କହିଦେ, କହ।
ନାଇଁ, କହିବାକୁ ଚାହୁଁନି।
କି ହସ, ମାନେ ଖୁସିରେ କି ଦୁଃଖରେ?
ମୋ ଝିଅ ଖେଳନା ପକେଇକି ଯାଇଛି। ହଁ, ତମକୁ କହିଲି ଟିକେ ପକେଇ, ଯୋଉ ମୁଁ ଟିକେ ରୋଷେଇ କରୁଛି, ତମେ ଏଇଟା ଟିକେ ପୁରେଇ ଦବ ତା ବ୍ୟାଗରେ।
ଆଚ୍ଛା।
ତମେ ଆଇଲା ବେଳକୁ ଏଠି ଘରଟାକୁ ପୁରା ଗୁହାଳ ବନେଇ ଦେଇଛ ବୋପା ଝିଅ ଯାକ ମିଶି। ଏଇଟା ଆଉ ଥୋଇପାରୁନ। ଆଲୋଟାକୁ ଭାଙ୍ଗି ଦେଇଛି। ଆଉ ଗୋଟେ ମିଟୁ ଗଲା, ଗୋଟେ ଗୋଟେ ଅଛି, ଆଉ ଗୋଟେ।
ଆଉ ଗୋଟେ ସେଇଠି ରଖିଥିବ ଆଉ।
ମୁଁ ଏତେ ଡାକୁଛି, ମୋ ପାଇଁ କାହିଁ ପାଷାଣ? ସାଧବର ବିରାଟ ଧନୀ ଧନୀ ଲୋକ ଥିଲେ। ସେ ତିନି ଭାଇ, ତିନି ଭାଇରୁ ତିନି ଭାଇ ଯାକ କିଏ କୁଆଡ଼େ ପଳେଇଲେ। ବାପା କହିଲେ, ସାନ ପୁଅ ବଳଦ ପାଣି ଖାଇବା, ବଳଦକୁ ଖାଇବାକୁ ଦିଏ। ସେ କହିଲା, ତୁ ମୁଁ ଆଉ ବଳଦ ପାଣି ଯାସ୍ତି ଭାଇମାନେ ବୁଲୁଛନ୍ତି, ତମେ ବଳଦ ପାଣି ଦେଉଛ, ଆଉ ତମେ କେମିତି, ତମକୁ ଲାଜ ଲାଗୁନି? ତା ସ୍ତ୍ରୀ କହିଲା। ଇଏ କହିଲା, ସତ କଥା, ଭାଇମାନେ ବୁଲୁଛନ୍ତି, ମୁଁ ସବୁବେଳେ ବଳଦ ପାଣି ଦେଉଛି। ସେଠୁ କଳି ଝଗଡ଼ା ହେଲା, ପାଣି ଦେବନି, ବୁଝିଲ? ସେଠୁ ତିନି ଭାଇକି ବାପା କ'ଣ କଲେ, ଟଙ୍କା ଦେଇଦେଲେ। ତିନି ଭାଇ ଯାକ ଗଲେ ହେରି କୁଆଡ଼େ ବିଦେଶ। କହିଲେ, ମାସକ ଦେଢ଼ ମାସ ପରେ ଆମେ ସମସ୍ତେ ଫେରିବା। ସାନ ଭାଇ ଗଲା, ବଡ଼ ଭାଇ ଗଲା, ମଝିଆ ଭାଇ ଗଲା, ତିନି ଜଣ ଗଲେ। 3000 ଟଙ୍କା ଲେଖାଏଁ ନେଇକି ହଜାର ହଜାର ଦେଲା ବୁଢ଼ା। କିଏ ସିଆଣିଆ, ସିଏ ମାନେ କରିବନି କାମ। ଏଇ ସମୟରେ ଇଏ ତିନି ଭାଇ ଯାକ।